କୋରାପୁଟ ଜିଲ୍ଲାର ସର୍ବ ପୁରାତନ ରଥଯାତ୍ରା ହେଉଛି ଜୟପୁର ରଥଯାତ୍ରା। ରାଜା ରାଜୁଡା ଅମଳରୁ ଜୟପୁରରେ କରାଯାଉଥିବା ରଥଯାତ୍ରାରେ ଅନେକ ପରିବର୍ତ୍ତନ ଆସିଛି। ଜୟପୁର ରଥଯାତ୍ରା ଦୁଇଦିନ ହୁଏ। ପୁରୀରେ ରଥ ଟଣା ହେବାର ମାତ୍ର ଗୋଟିଏ ଦିନ ପରେ ଜୟପୁରରେ ଶ୍ରୀଜୀଉଙ୍କର ରଥ ଟଣାଯାଏ। ତତ୍କାଳୀନ ଜୟପୁର ସାମ୍ରାଜ୍ୟରେ ଗୋଟିଏ ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା। ଲୋକେ ଦୂର ଦୂରାନ୍ତରୁ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଚାଲି ଆସିଥାନ୍ତି। ରାଜପରିବାର ଓ ସାମ୍ରାଜ୍ୟ ଆଉ ନାହିଁ ସତ, ହେଲେ ରହିଛି ସେଇ ଘୋଷଯାତ୍ରାର ଉତ୍ସାହ ଏବଂ ବଜାୟ ରହିଛି ନିଆରା ପରମ୍ପରା। ଜୟପୁର ରାଜାଙ୍କ ପ୍ରଚଳିତ ରଥଯାତ୍ରା ପ୍ରଥା ରାଜ୍ୟର ଅନ୍ୟ ସ୍ଥାନଠାରୁ ନିଆରା। ଚଳିତ ବର୍ଷ ପ୍ରବଳ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ପ୍ରଥମ ଦିନରେ ଠାକୁରଙ୍କ ପହଣ୍ଡି ବିଜେ ପରେ ସର୍ବସାଧାରଣଙ୍କ ଦର୍ଶନ ଲାଗି ତିନି ଠାକୁର ରହିଥିଲେ ରଥ ଉପରେ। ଦ୍ୱିତୀୟ ଦିନରେ ସେବାୟତ ଓ ଭକ୍ତମାନେ ରଥକୁ ଟାଣି ନେଉଛନ୍ତି। ବର୍ତ୍ତମାନ କେବଳ ଗୋଟିଏ ରଥରେ ତିନି ଠାକୁର ବିଜେ କରାଯାଉଥିବା ବେଳେ ଅନ୍ୟ ଏକ ଛୋଟିଆ ରଥରେ ପତିତ ପାବନଙ୍କୁ ବିଜେ କରାଯାଏ। ପତିତ ପାବନ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ସୁନ୍ଦର ସୁଉଚ୍ଚ ରଥକୁ ଟାଣିବା ବେଳେ ଲୋକେ ଏହାକୁ ଦେଖିବା ଲାଗି ପ୍ରବଳ ଭିଡ଼ ଜମାଇଥାନ୍ତି।